ରାଉରକେଲା ଏନ୍ଆଇଟିରେ ଯୌନ କେଳେଙ୍କାରୀ ମାମଲା। ରାଉରକେଲାର ଅଭିଯୁକ୍ତ ବଳରାମ ଚମ୍ପତିରାୟଙ୍କୁ ଗିରଫ କରାଯାଇଛି। ତାଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ଯୌନ କେଳେଙ୍କାରୀ ନେଇ ଅଭିଯୋଗ ହେବା ପରେ ଏନ୍ଆଇଟି ସିକ୍ୟୁରିଟି ଅଫିସର ବଳରାମ ଚମ୍ପତିରାୟ ଫେରାର ଥିଲେ। ସେ ଆଗୁଆ ଜାମିନ ପାଇଁ ମଧ୍ୟ ଆବେଦନ କରିଥିଲେ। ହେଲେ ତାଙ୍କୁ ଜାମିନ ନ ଦେବା ପାଇଁ ଏନ୍ଆଇଟିର ଛାତ୍ରଛାତ୍ରୀ, ଅଧ୍ୟାପିକା ଓ ସମାଜସେବୀମାନେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିବେଦନ କରିଥିଲେ। ସୁରକ୍ଷା ଅଧିକାରୀ ବଳରାମ ସୁରକ୍ଷାକର୍ମୀଙ୍କ ସହିତ ଦୁର୍ବ୍ୟବହାର କରିଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ପ୍ରତାପ ପାଢ଼ୀ। ପ୍ରତାପ, ଜାଣିବାକୁ ଚାହିଁବୁ କି ରାଉରକେଲା ଏନ୍ଆଇଟିରେ ଯୌନ କେଳେଙ୍କାରୀ ମାମଲାରେ ଯାହା ବର୍ତ୍ତମାନ ଖବର ଆସୁଛି, ବଳରାମ ଚମ୍ପତିରାୟଙ୍କୁ ଗିରଫ କରାଯାଇଛି। ତାଙ୍କୁ କେଉଁଠାରୁ ଗିରଫ କରାଯାଇଛି ଏବଂ ପୋଲିସ ହାତରେ କ'ଣ ସବୁ ବର୍ତ୍ତମାନ ସୁଦ୍ଧା ତଥ୍ୟ ଲାଗିଛି?
ହଁ, ଦେଖନ୍ତୁ, ଯେତେବେଳେ ଏଇ ଏନ୍ଆଇଟିର ଏଇ ଯୋଉ କେଳେଙ୍କାରୀ ବାବଦରେ 25 ତାରିଖ ପର୍ଦ୍ଦାଫାଶ ହେଇଥିଲା, ସେତେବେଳେ ଛାତ୍ରଛାତ୍ରୀମାନେ ଆନ୍ଦୋଳନକୁ ଓହ୍ଲାଇଥିଲେ। ତାପରେ 26 ତାରିଖ ଦିନ ଅଭିଯୁକ୍ତଙ୍କ ବିରୁଦ୍ଧରେ ପୀଡ଼ିତା ଦ୍ୱୟ ସେକ୍ଟର 3 ଥାନାରେ ଅଭିଯୋଗ ଦାଖଲ କରିଥିଲେ। ସେଇଦିନ ରାତିରୁ ହିଁ ଯିଏ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟ ରାଉରକେଲାରୁ ଚମ୍ପଟ ମାରିଥିଲେ ଏବଂ ସେଇଦିନଠୁ ଆଜି ପର୍ଯ୍ୟନ୍ତ ଫେରାର ଥିଲେ। ଏବଂ ପୋଲିସର ବଛା ବଛା 5ଟି ଟିମ୍ ରାଜ୍ୟର ବିଭିନ୍ନ ସ୍ଥାନକୁ ଯାଇଥିଲା ଏବଂ ଡେରା ପକେଇଥିଲା ଏବଂ କଟକ, ଭୁବନେଶ୍ୱରରେ ବିଭିନ୍ନ ଜାଗାରେ ଚଢାଉ ମଧ୍ୟ କରିଥିଲା। ତା ସହିତ ରାଉରକେଲାରେ ବି ମଧ୍ୟ ବିଭିନ୍ନ ସ୍ଥାନରେ ଚଢାଉ ଚାଲିଥିଲା। ତେବେ ଚମ୍ପତିରାୟ ପୋଲିସ ହାତରେ ବାଜି ନଥିଲେ ଏବଂ ଗତ 5 ଦିନ ହେଲା ପୋଲିସ ପାଖରେ ବଳରାମ ଚମ୍ପତିଙ୍କ ଉପସ୍ଥିତି ସମ୍ପର୍କରେ ଠୋସ୍ ସୂଚନା ଆସିଯାଇଥିଲା ଏବଂ ହେଲେ ଚମ୍ପତିରାୟ ଲୁଚକାଳ ଖେଳି ଆସୁଥିଲେ ଏବଂ ପୋଲିସ ହାତରେ ଧରା ପଡିନଥିଲେ। ତେବେ ଏବେ ଯାହା ସୂଚନା ମିଳୁଛି, ପୋଲିସ କବ୍ଜାକୁ ଆସିଯାଇଛନ୍ତି ମୁଖ୍ୟ ଅଭିଯୁକ୍ତ ବଳରାମ ଚମ୍ପତିରାୟ ଏବଂ ଏକ ଅଜ୍ଞାତ ସ୍ଥାନରେ ପୋଲିସ ଏବେ ରଖି ତାଙ୍କୁ ପଚରାଉଚରା ଜାରି ରଖିଛି ଏବଂ ସମ୍ଭବତଃ କାଲି ପୂର୍ବାହ୍ନରେ ରାଉରକେଲା ପୋଲିସ ପକ୍ଷରୁ ଗଣମାଧ୍ୟମ ଆଗରେ ସବିଶେଷ ତଥ୍ୟ ରଖାଯିବ।
ତେବେ ପ୍ରତାପ, ଜାଣିବାକୁ ଚାହିଁବୁ, ଯେପରି ଆପଣ ସୂଚନା ଦେଉଥିଲେ, ବର୍ତ୍ତମାନ ସମୟରେ ଏକ ଅଜ୍ଞାତ ସ୍ଥାନରେ ରଖି ଜେରା କରାଯାଉଛି ଚମ୍ପତି ରାୟଙ୍କୁ। ତେବେ ଜାଣିବାକୁ ଚାହିଁବୁ କି ବର୍ତ୍ତମାନ ସମୟରେ କି ପ୍ରକାର ଜେରା କରାଯାଉଛି ଏବଂ କଣ ସବୁ ତଥ୍ୟ ବର୍ତ୍ତମାନ ସୁଦ୍ଧା ପୋଲିସ ହାତରେ ଲାଗିଛି, ସେ ନେଇ କୌଣସି ସୂଚନା ବର୍ତ୍ତମାନ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ରାଉରକେଲା ପୋଲିସ ପାଖରେ ଗୋଟେ ବଡ ଚ୍ୟାଲେଞ୍ଜ ଥିଲା କେମିତି ମୁଖ୍ୟ ଅଭିଯୁକ୍ତ ଯିଏ ସୁରକ୍ଷା ଅଧିକାରୀ ବଳରାମ ଚମ୍ପତିରାୟକୁ ଗିରଫ କରିବା ଏବଂ 16 ଦିନ ପାଖାପାଖି 17 ଦିନ ବିତି ଯାଇଥିଲା, ରାଉରକେଲା ପୋଲିସ ତାଙ୍କୁ ଧରିବାରେ ବିଫଳ ରହିଥିଲା ଏବଂ ଆଜି ଯେତେବେଳେ ପୋଲିସ କବ୍ଜାକୁ ଅଭିଯୁକ୍ତ ଆସିଯାଇଛି, ତ ପୋଲିସ ପାଇଁ ଗୋଟେ ସଫଳତା ମିଳିଥିବା ଚର୍ଚ୍ଚା ହେଉଛି। ଏବଂ ଚମ୍ପତିରାୟଙ୍କ ନାଁରେ ଯୋଉ ଗୁରୁତର ଅଭିଯୋଗ ଆସିଛି ଏବଂ ଗଣମାଧ୍ୟମରେ ଯେତିକି ଏଇ ବାବଦରେ ହାଇଲାଇଟ ହେଇଛି, ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି, ମାନବ ସମ୍ବଳ ବିକାଶ ମନ୍ତ୍ରାଳୟରୁ ପ୍ରତିନିଧି ଆସି ତଦନ୍ତ କରି ଫେରିଛନ୍ତି। ଏଟା ଗୋଟେ ହାଇ ପ୍ରୋଫାଇଲ ମାମଲା ହେଇକି ରହିଯାଇଛି ଏବଂ ଚମ୍ପତିରାୟ ଆଜି ଗିରଫ ହେଲା ପରେ କାଲି ପୋଲିସ ଆଜି ପଚରାଉଚରା କରୁଛି ଏବଂ କାଲି ପ୍ରେସ ମିଟ୍ ଡାକି ଗଣମାଧ୍ୟମକୁ ସବିଶେଷ ସୂଚନା ଦେବ ବୋଲି ଯାହା ଏବେ ଆମ ପାଖରେ ଖବର ଅଛି।
ତେବେ ପ୍ରତାପ, ଜାଣିବାକୁ ଚାହିଁବୁ କି ଏତେ ଦିନ ହେଲା କେଉଁଠି ଥିଲେ ବର୍ତ୍ତମାନ ସୁଦ୍ଧା ଚମ୍ପତିରାୟ ଏବଂ ଚମ୍ପତିରାୟ ଆଜି ଧରା ପଡିଛନ୍ତି, ଏତେ ଦିନ ହେଲା କେଉଁଠି ଥିଲେ ସେ ନେଇ କୌଣସି ସୂଚନା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିପାରୁଛି କି?
ଦେଖନ୍ତୁ, ପୋଲିସ ପକ୍ଷରୁ ତ କୌଣସି ଅଫିସିଆଲ ସୂଚନା ଦିଆଯାଇ ନାହିଁ। ଯାହା ଆମ ପାଖରେ ତଥ୍ୟ ସୂଚନା ଯାହା ରହିଛି ଯେ ପୋଲିସ ମେନଲି ଟ୍ରାକିଂ କୁ ମାଧ୍ୟମ କରିଥିଲା ବଳରାମ ଚମ୍ପତିରାୟକୁ ଧରିବା ପାଇଁ ଏବଂ ଟ୍ରାକିଂ ସହାୟତାରେ ଏସପି ନିଜେ ତାକୁ ମନିଟର କରୁଥିଲେ ଏବଂ ରାଉରକେଲାରୁ ସ୍ୱତନ୍ତ୍ର ଦଳ ଜଣେ ଡିଏସପି ମଧ୍ୟ ଯାଇକି କଟକରେ ପହଞ୍ଚିଥିଲେ। କଟକ, ଭୁବନେଶ୍ୱର ଏବଂ ବିଭିନ୍ନ ସ୍ଥାନରେ ସେ ଯାଇକି ସବୁ ଦେଖାଶୁଖା କରୁଥିଲେ ଏବଂ ଗତକାଲି ରାତିରେ ହିଁ ବରିଷ୍ଠ ପଦାଧିକାରୀ ଜଣକ ଫେରି ଆସିଥିଲେ ଏବଂ ସେ ଯୋଉ ସ୍କ୍ୱାଡ ଯାଇକି ସେଠି ଡେରା ପକେଇଥିଲେ ସେମାନେ ପଳେଇ ଆସିଥିଲେ। ଏବଂ ଯାହା କୁହାଯାଉଛି, ତାଙ୍କ ସ୍ତ୍ରୀ ପତ୍ନୀ ଯିଏ ବଳରାମ ଚମ୍ପତିରାୟଙ୍କ ପତ୍ନୀ, ସିଏ ତାଙ୍କ ଓକିଲଙ୍କ ସହିତ ଯୋଗାଯୋଗରେ ଥିଲେ। ସେ ଓକିଲ ଏବଂ ବଳରାମ ଚମ୍ପତିରାୟଙ୍କ ସ୍ତ୍ରୀଙ୍କ ତାଙ୍କ ଫୋନ ମଧ୍ୟ ଟ୍ରାକିଂ କରିଥିଲା ପୋଲିସ ଏବଂ ସେଇ ସୂତ୍ରକୁ ଆଧାର କରି ବଳରାମ ଚମ୍ପତିରାୟଙ୍କ ପତ୍ନୀଙ୍କୁ ପ୍ରଥମେ କାବୁ କରିଥିଲା ଏବଂ ତାଙ୍କୁ ହେଫାଜତକୁ ଆଣିଲା ପରେ ତାଙ୍କ ସୋର୍ସ ଲଗେଇ ବଳରାମ ଚମ୍ପତିରାୟକୁ ଆଜି ପୋଲିସ ଧରିବାରେ ସଫଳ ହେଇଥିବା ଯାହା ଖବର ମିଳୁଛି।
ତେବେ ପ୍ରତାପ, ଜାଣିବାକୁ ଚାହିଁବୁ କି ଚମ୍ପତିରାୟ ବର୍ତ୍ତମାନ ସମୟରେ ଗିରଫ ହୋଇସାରିଛନ୍ତି ଏବଂ ଚମ୍ପତିରାୟଙ୍କ ଗିରଫ ପରେ ଛାତ୍ରଛାତ୍ରୀଙ୍କର ପ୍ରତିକ୍ରିୟା କଣ ରହୁଛି, ସେମାନେ କେତେ ଖୁସି ଅଛନ୍ତି?
ଦେଖନ୍ତୁ, ଏବେ ଜଷ୍ଟ ଯାହା ଖବର ମିଳିଛି ଏବଂ ଛାତ୍ରଛାତ୍ରୀ ମହଲରେ ଆଜି ରବିବାର କଲେଜ ଛୁଟି, ନିଶ୍ଚିତ ଭାବରେ ଛାତ୍ରଛାତ୍ରୀ ମହଲରେ, କର୍ମଚାରୀ ମହଲରେ, ଅଧ୍ୟାପକ ସମସ୍ତେ ଗିରଫ ଯେତେବେଳେ ନ ହେଇ ସେ ଲୁଚି ରହିଥିଲେ ଏବଂ ପୋଲିସ କେବେ ଗିରଫ କରିବ, କଣ ଗିରଫ କରିବ, ବିଭିନ୍ନ ଆଡୁ ଆମକୁ ପଚରା ଯାଉଥିଲା ଏବଂ ବିଶେଷ କରି କର୍ମଚାରୀ ମାନେ ମଧ୍ୟ ବହୁତ ଉତ୍ସାହ ସହିତ ଅପେକ୍ଷା କରିଥିଲେ କେବେ ଚମ୍ପତିରାୟ ଗିରଫ ହେବେ ଏବଂ ଆଜି ଗିରଫ ହେଇସାରିଛନ୍ତି। ନିଶ୍ଚିତ ଭାବେ ଏନ୍ଆଇଟି ପରିସର ମଧ୍ୟରେ ଖୁସିର ମାହୋଲ ଥିବ ଯାହା ଜଣାପଡୁଛି।
ନିହାତି ରୂପେ ପ୍ରତାପ, ଆପଣ ଯେପରି ସୂଚନା ଦେଉଥିଲେ, ଏନ୍ଆଇଟି ପରିସରରେ ଖୁସିର ମାହୋଲ ଖେଳିଯାଇଛି, ଚମ୍ପତି ରାୟ ଗିରଫ ହୋଇଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସବୁ ସୂଚନା ପାଇଁ। ଆମ ସହିତ ଆଲୋଚନା କରିଥିଲେ ଆମ ରିପୋର୍ଟର ପ୍ରତାପ ପାଢ଼ୀ, ଯାହାକି ସେ ଆଲୋଚନା କରୁଥିଲେ ରାଉରକେଲା ଏନ୍ଆଇଟିର ଯୌନ କେଳେଙ୍କାରୀ ମାମଲାରେ ରାଉରକେଲାରୁ ଅଭିଯୁକ୍ତ ବଳରାମ ଚମ୍ପତି ରାୟଙ୍କୁ ଗିରଫ କରାଯାଇଛି। ତାଙ୍କୁ ରାଉରକେଲା ପୋଲିସ ଗିରଫ କରିଛି। ଯୌନ କେଳେଙ୍କାରୀ ନେଇ ଅଭିଯୋଗ ହେବା ପରେ ଏନ୍ଆଇଟି ସିକ୍ୟୁରିଟି ଅଫିସର ବଳରାମ ଚମ୍ପତି ରାୟ ଫେରାର ଥିଲେ। ସେ ଆଗୁଆ ଜାମିନ ପାଇଁ ଆବେଦନ କରିଥିଲେ। ହେଲେ ତାଙ୍କୁ ଜାମିନ ନ ଦେବା ପାଇଁ ଏନ୍ଆଇଟିର ଛାତ୍ରଛାତ୍ରୀ, ଅଧ୍ୟାପିକା ଓ ସମାଜସେବୀମାନେ ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କୁ ନିବେଦନ କରିଥିଲେ। ସୁରକ୍ଷା ଅଧିକାରୀ ବଳରାମ ସୁରକ୍ଷାକର୍ମୀଙ୍କ ସହିତ ଦୁର୍ବ୍ୟବହାର କରୁଥିବା ନେଇ ଅଭିଯୋଗ ହୋଇଥିଲା। ଏନେଇ ଛାତ୍ରଛାତ୍ରୀ ଆନ୍ଦୋଳନକୁ ଓହ୍ଲାଇଥିଲେ।